ନୟାଗଡ଼ରୁ ବିପୁଳ ପରିମାଣର ବ୍ରାଉନସୁଗାର ନଗଦ ଟଙ୍କା ଜବତ ଘଟଣାରେ କ୍ରାଇମବ୍ରାଞ୍ଚର ପ୍ରେସମିଟ୍। ଜଣେ ଗିରଫ, ଆଉ ଜଣେ ଫେରାର। 2020ରୁ ଏଯାଏ ଜବତ ହୋଇଛି 47 କେଜି ବ୍ରାଉନସୁଗାର। ଗିରଫ ହୋଇଛନ୍ତି 122 ନିଶା ବେପାରୀ। କେନ୍ଦ୍ରର ଆଇଏଏସ୍ କ୍ୟାଡରର ରୁଲ୍ ସଂଶୋଧନ ପ୍ରସ୍ତାବକୁ ଓଡ଼ିଶାର ବିରୋଧ। ବିଜେଡି ସାଂସଦ କହିଲେ, ଡେପୁଟେସନ ପାଇଁ ବାଧ୍ୟ କରାଯିବା ଅନୁଚିତ। ଅଫିସରଙ୍କ ସମ୍ମତି ନେବା ସପକ୍ଷରେ ଓଡ଼ିଶା ସରକାର। ରୋଚକ ହେଉଛି ପଞ୍ଚାୟତ ନିର୍ବାଚନ। ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିକୁ ୱାକୋଭର। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନରେ ଓହରିଗଲେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। 12 ତାରିଖରୁ ରାଜ୍ୟରେ କମି ଚାଲିଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଟ୍ରେଣ୍ଡକୁ ଦେଖିଲେ ଲାଗୁଛି ଓଡ଼ିଶାର ଶୀର୍ଷ ଛୁଇଁ ସାରିଛି କରୋନା। ରାଜ୍ୟରେ କମ୍ ଅଛି ମୃତ୍ୟୁହାର। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଆଜି ଶେଷ ଦିନ। ସନ୍ଧ୍ୟାରେ ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନିର୍ବାଚନ ଚିହ୍ନ ମିଳିବା ପରେ ଜୋରଦାର ହେବ ପ୍ରଚାର। ସେପଟେ କୋଟିଆରେ ଇଲେକ୍ସନ ହେବ ନା ସିଲେକ୍ସନ, ସନ୍ଧ୍ୟାରେ ସ୍ପଷ୍ଟ ହେବ ଚିତ୍ର। ନିର୍ବାଚନ ପ୍ରକ୍ରିୟାରୁ ବାଦ୍ ପଡ଼ିଲେ ଦୃଷ୍ଟିବାଧିତ, ନିରକ୍ଷର କହି ନୋମିନେସନ ଖାରଜ ହୋଇଥିବା କହିଲେ ନୂଆପଡ଼ାର ଶାନ୍ତିଲାଲ ଶବର। କାମରେ ଆସିଲାନି ବ୍ରେଲି ଲିପି ଶିକ୍ଷା। ଓଡ଼ିଆ ଲେଖି କିମ୍ବା ପଢ଼ି ଜାଣିନଥିବା କହି ପ୍ରାର୍ଥୀପତ୍ର ନାକଚ କରିଛନ୍ତି ନିର୍ବାଚନ ଅଧିକାରୀ। ହୀରାକୁଦ ଜଳଭଣ୍ଡାରକୁ ପୋତି ପକାଇଛି ପଟୁ ମାଟି। ଗଭୀରତା ମାପ ପାଇଁ ଆରମ୍ଭ ସର୍ଭେ। ମୁମ୍ବାଇରେ ଘରୋଇ ସଂସ୍ଥାକୁ ମିଳିଥିଲା ଟ୍ରେନ୍ ଟେଣ୍ଡର। ବୈଜ୍ଞାନିକ ପଦ୍ଧତିରେ 10ରୁ 12 କର୍ମଚାରୀ କରୁଛନ୍ତି ନିରୀକ୍ଷଣ। 2ରୁ 2.5 ମାସ ମଧ୍ୟରେ ସରିବ ସର୍ଭେ କାମ।